ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ମାନସ କୁମାର ଦତ୍ତ। ମୁଁ ସମସ୍ତ ବିରୋଧୀ ଦଳର ବିଧାୟକମାନଙ୍କୁ ଅନୁରୋଧ କରୁଛି, ପ୍ରଶ୍ନକାଳ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଆପଣମାନେ ସମସ୍ତେ ନିଜର ବିଭିନ୍ନ ପ୍ରଶ୍ନ ଦେଇଛନ୍ତି, ତେଣୁ ଆପଣମାନଙ୍କୁ ପୁଣି ଅନୁରୋଧ, ଆପଣମାନେ ନିଜ ସିଟ୍କୁ ଯାଇ ଏ କାର୍ଯ୍ୟକ୍ରମକୁ, ଶୂନ୍ୟକାଳକୁ, ଏଇ ପ୍ରଶ୍ନକାଳକୁ ସୁରୁଖୁରୁରେ ଚଳାଇବା ପାଇଁ ସହଯୋଗ କରନ୍ତୁ। ମାନ୍ୟବର ମାନସ ଦତ୍ତ।
ମାନ୍ୟବର ବାଚସ୍ପତି ମହୋଦୟା।
ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗରେ ବିଶ୍ୱବିଦ୍ୟାଳୟର ଯେଉଁ ଇକୋସିଷ୍ଟମ୍ ରହିଛି, ତାହା ଅନେକ ଗୁରୁତ୍ୱ ବହନ କରିଥାଏ। ଏହି ପରିପ୍ରେକ୍ଷୀରେ ଗତ ବର୍ଷ ପାଖାପାଖି 670 କୋଟି ଟଙ୍କା ପିଏମ୍ ଉଷା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାର ପ୍ରାପ୍ତ କରିଥିଲେ। ଏଥିରେ 60-40ର ମ୍ୟାଚିଂ ସେୟାର ମଧ୍ୟ ରହିଛି। ଏ ପିଏମ୍ ଉଷାର ବଡ଼ ଭାଗ ଓଡ଼ିଶାର ୟୁନିଭର୍ସିଟି ମାନେ ପାଇଛନ୍ତି, ଯେମିତିକି ଚାରୋଟି ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି ସମେତ ଆଉ ଦୁଇଟି ୟୁନିଭର୍ସିଟି 100 100 କୋଟି ଟଙ୍କା ଲେଖାଏଁ ଇଚ୍, ଏଇଭଳି ଭାବରେ 400 କୋଟି ପାଇଛନ୍ତି। ଏବଂ ଆଉ ପାଞ୍ଚଟି ୟୁନିଭର୍ସିଟିକୁ ମଧ୍ୟ ଆମେ ପ୍ରଦାନ କରିଛୁ ଅନେକ ଅର୍ଥ। ଏବଂ ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ଭାବରେ ଫକୀରମୋହନ ୟୁନିଭର୍ସିଟି ସମ୍ପର୍କରେ ପଚାରିଛନ୍ତି, ସେଥିରେ 200 seater boys hostel old campus ପାଇଁ ମଧ୍ୟ 9 କୋଟି ଟଙ୍କା ପ୍ରଦାନ କରାଯାଇଛି ଏବଂ 200 seater girls hostel old campus ପାଇଁ 9 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେଣ୍ଟ୍ରାଲ ମ୍ୟୁଜିୟମ୍ ପାଇଁ ମଧ୍ୟ 3 କୋଟି ଟଙ୍କା ପ୍ରଦାନ କରାଯାଇଛି। Second gate old campus with approach road ପାଇଁ ମଧ୍ୟ ଅର୍ଥ ପ୍ରଦାନ କରାଯାଇଛି। Construction of 32 number of D type residential quarter for teachers at new campus of FMU, ସେଥିପାଇଁ ମଧ୍ୟ ଅର୍ଥ ପ୍ରଦାନ କରାଯାଇଛି। ଏଇଭଳି ଭାବରେ ପାଖାପାଖି 79 କୋଟି ଟଙ୍କା, 79,14,42,900 ଟଙ୍କା ଉଚ୍ଚଶିକ୍ଷା ବିଭାଗ in principle approval for the finance year 2025 and 2026 ପାଇଁ କେବଳ ଏଫ୍ଏମ୍ ୟୁନିଭର୍ସିଟିକୁ ପ୍ରଦାନ କରିଛନ୍ତି ମହୋଦୟ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ମାନସ କୁମାର ଦତ୍ତ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ ତ ଉତ୍ତର ରଖିଲେ କି ଏଫ୍ଏମ୍ ୟୁନିଭର୍ସିଟିକୁ ସେ ଗତ ଆର୍ଥିକ ବର୍ଷରେ ପାଖାପାଖି 79 କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଦେଇଛନ୍ତି। ମୁଁ ତାଙ୍କୁ ଟିକେ ଖାଲି ଅନୁରୋଧ କରୁଛି, ଯେଉଁ ପ୍ରକାର ଭାବରେ ଏ ବୃତ୍ତିଗତ ଶିକ୍ଷାକୁ ସେ NEP 2020 ଲାଗୁ କରିକି ଏ ଯେଉଁ ପ୍ରଚଳନ କରିବା ଦ୍ୱାରା ବୃତ୍ତିଗତ ଶିକ୍ଷାକୁ ପ୍ରୋତ୍ସାହନ ଦେଉଛନ୍ତି, ବିଶେଷ ଭାବରେ କେବଳ ୟୁନିଭର୍ସିଟି ପର୍ଯ୍ୟନ୍ତ ୟାକୁ ସୀମିତ ରଖିବେ ନା ଯେଉଁଗୁଡ଼ିକ ଅଟୋନମସ୍ କଲେଜ ଅଛି ବା ଗ୍ରାଜୁଏସନ୍ କଲେଜ ଅଛି, ସେଥିପାଇଁ ମଧ୍ୟ କିଛି ପ୍ଲାନ୍ କରିବେ? ଏବଂ ବିଶେଷ କରି ଯେହେତୁ ବାଲେଶ୍ୱରରେ ଆମର ଗୋଟେ ବହୁତ ହି ଦୀର୍ଘ ଦିନର ଗୋଟେ ଦାବି ବି ଅଛି କି ଆମେ ବାଲେଶ୍ୱର କୁନ୍ତଳା କୁମାରୀ ସାବତ କଲେଜ କେକେଏସ୍କୁ ଏବେ ମାନ୍ୟବର ମନ୍ତ୍ରୀଙ୍କର ଇଣ୍ଟରଭେନସନରେ ତାହା ୟୁଜିସିକୁ ଯାଇଛି ଅଟୋନମସ୍ ବଡି ପାଇଁ, ତ ସେଥିପାଇଁ ବି ମନ୍ତ୍ରୀ କିଛି ଯଦି ଧ୍ୟାନ ଦେବେ। ଏବଂ ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦିଷ୍ଟ ପଚାରୁଛି କି ଯଦି ଏ ପ୍ରକାର ଲିଙ୍କେଜ୍ ପ୍ରୋଗ୍ରାମ ସେ କେବଳ ୟୁନିଭର୍ସିଟିରେ ସୀମିତ ରଖିବେ ନା କଲେଜକୁ ମଧ୍ୟ ଆଣିବେ, ଟିକେ ମାନ୍ୟବର ମନ୍ତ୍ରୀ କହିବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟ, ଯେଉଁ ଇଣ୍ଡଷ୍ଟ୍ରି ରେଡି କରିବା ବା କର୍ପୋରେଟ୍ ରେଡି କରିବା ଆମର ଛାତ୍ରଛାତ୍ରୀମାନଙ୍କୁ, ଏହା କେବଳ ୟୁନିଭର୍ସିଟିରେ ସୀମିତ ହୋଇକି ରହିନାହିଁ। ଏହାକୁ ମଧ୍ୟ ଆମେ ତାର ଯେଉଁ ଆଫିଲିଏଟେଡ୍ କଲେଜେସ୍ ଗୁଡ଼ିକ ରହିଛି, ସେଠିକୁ ମଧ୍ୟ ପରିବ୍ୟାପ୍ତ କରିଛୁ। ଯେଉଁଭଳି ଭାବରେ ମୁଁ କହୁଥିଲି, ଜିଏଫ୍ଟିଏନ୍ IT ଡିପାର୍ଟମେଣ୍ଟର ସହଯୋଗରେ NUS, National University of Singapore ଏବଂ AIDF, Asian Institute for Digital Finance, ଏସବୁ କଥାରେ ଯେଉଁ ଛାତ୍ରଛାତ୍ରୀମାନେ ଆମର ଟୋକିଓ ବା ସିଙ୍ଗାପୁର ଯିବା ପାଇଁ ମନୋନୀତ ହୋଇଛନ୍ତି, ସେମାନଙ୍କ ଭିତରେ ବରଗଡ଼ ଅଞ୍ଚଳର ପିଲା ଅଛନ୍ତି, ସେମାନଙ୍କ ଭିତରେ ଅନ୍ୟ ଆଫିଲିଏଟେଡ୍ କଲେଜମାନଙ୍କର ପିଲା ଅଛନ୍ତି। ରେଭେନ୍ସା, ଉତ୍କଳ, ସମ୍ବଲପୁରର ତ ପିଲା ଅଛନ୍ତି, କିନ୍ତୁ ଅନ୍ୟ ଆଫିଲିଏଟେଡ୍ କଲେଜମାନଙ୍କର ମଧ୍ୟ ପିଲା ଅଛନ୍ତି। ଏଇଡିପି ପାଠ୍ୟକ୍ରମ 30ଟି ଆଫିଲିଏଟେଡ୍ କଲେଜମାନଙ୍କରେ ଚାଲୁଛି। ଏବଂ ମାନ୍ୟବର ବିଧାୟକ ଯେଉଁ କଥା କହୁଥିଲେ, କୁନ୍ତଳା କେକେଏସ୍ କଲେଜ କଥା, କୁନ୍ତଳା କୁମାରୀ ସାବତ ମହାବିଦ୍ୟାଳୟ କଥା, ଏ କେକେଏସ୍ କଲେଜର ୟୁଜିସି ଠାରୁ ଅଟୋନୋମି ମାନ୍ୟତା ପ୍ରାପ୍ତ ପାଇଁ ମଧ୍ୟ ଆମ ସରକାର ପ୍ରୟାସରତ ଅଛନ୍ତି।
ପ୍ରଶ୍ନ 453, ଶ୍ରୀ ତାରାପ୍ରସାଦ ବାହିନୀପତି ଅନୁପସ୍ଥିତ। 454, ଶ୍ରୀ ପ୍ରଦୀପ କୁମାର ଦିଶାରୀ ଅନୁପସ୍ଥିତ। 455, ଶ୍ରୀ ଅରବିନ୍ଦ ମହାପାତ୍ର ଅନୁପସ୍ଥିତ। 456, ଶ୍ରୀ ସୀତାଂଶୁ ଶେଖର ମହାପାତ୍ର।
457 Shri Ranendra Pratap Swain not in seat.
ଆମର ଦାବି, ଆମର
458 Shrimati Subasini Jena not in Absent.
ଦାବି, ଆମର ଦାବି।
459 Shri Sanjeev Kumar Mallick not in seat. 460 Shri Sarada Prasanna Jena not in the seat. 461 Kadraka Appala Swami not in absent. Shri 462 Shri Saroj Kumar Padhi absent.
Down, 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 down.
463 Shri Sudhir Ranjan Patjoshi absent.
ଚାଲିବ, ଚାଲିବ।
464 Shri Dasarathi Gamango Absent.
ଚାଲିବ, ଚାଲିବ।
465 Shri Siddharth Mohapatra absent.
Mohan
466 Shri Mangu Khilo absent.
Mohan ସରକାର ଆଉ କିଏ? ମୋହନ ସରକାର ଆଉ କିଏ?
ମୁଁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଏହି କାର୍ଯ୍ୟକ୍ରମକୁ